Hello everyone, welcome to my channel NRK Tech Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣଙ୍କ ଘରେ କାହାର ମୃତ୍ୟୁ ହେଇଯାଉଛି ଏବଂ ତାଙ୍କ ନାମରେ ଥିବା ଜମି ଆପଣଙ୍କ ନାମରେ କରିବାକୁ ଚାହୁଁଛନ୍ତି କିମ୍ବା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ପଇସା କିମ୍ବା ପେନସନ୍ ପଇସା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲିଗାଲ ହିୟର ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିଥାଏ। ଏହି ଲିଗାଲ ହିୟର ସାର୍ଟିଫିକେଟ୍ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ୟା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସେଇଟା ଆମେ ଆଗକୁ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ଏହି ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ମନେ ରଖନ୍ତୁ ଯେ ଏହି ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଡେଥ୍ ସାର୍ଟିଫିକେଟ୍ ରହିବା ଦରକାର। ଲିଗାଲ ହିୟର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କ ମୋବାଇଲରେ ଯେଉଁ ବ୍ରାଉଜର ଅଛି, ସେଇଟା ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ଲେଖନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିଲା ପରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଆସୁଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ କହିବି। ଆପଣ ଜମାରୁ ଭିଡ଼ିଓଟାକୁ ସ୍କିପ୍ କରିବେନି ଆଉ ଆପଣ ଘରେ ବସିକି ନିଜ ମୋବାଇଲରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହି ପେଜ୍କୁ ଆସିଲା ପରେ ଏଠି ଯେଉଁ ତିନିଟା ଗାର ଅଛି, ୟାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଆସୁଛି ଲଗ୍ଇନ୍। ଏଠି କ୍ଲିୟର ଦେଖାଯାଉନି, କିନ୍ତୁ ତଳେ ଗୋଟେ ଅପସନ୍ ଆସୁଛି ଲଗ୍ଇନ୍, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ମାଗୁଛି। ଆପଣଙ୍କ ପାଖରେ ଯଦି ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଅଛି, ତାହେଲେ ଆପଣ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଏଠି ଯେଉଁ ରେଜିଷ୍ଟର ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଫାର୍ଷ୍ଟ ଆପଣଙ୍କୁ ଫୁଲ୍ ନେମ୍ ଆପଣଙ୍କ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ଆଇଡ଼ିଟା ଦେଇଦେବେ। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର, ସେଇଟା ଦେଇଦେବେ। ତାପରେ ଏଠି ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବାର ଅଛି। ଏହି ପାସୱାର୍ଡ଼ଟା ମନେ ରଖିବେ, କାହିଁକିନା ଲଗ୍ଇନ୍ କଲାବେଳେ ଏହି ପାସୱାର୍ଡ଼ ଦରକାର ହେଇଥାଏ। ଏଠି ଯେଉଁ ପାସୱାର୍ଡ଼ ସେଟ୍ କରିବେ, ସେଇଟା ମିନିମମ୍ ନଅଟା କ୍ୟାରେକ୍ଟର ହେଇଥିବା ଦରକାର। ସେଥିରୁ ଗୋଟେ କ୍ୟାପିଟାଲ ଲେଟର ଥିବ, ଗୋଟେ ସ୍ମଲ୍ ଲେଟର ଥିବ, ଗୋଟେ ନମ୍ବର ଥିବ ଆଉ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଥିବ। ଏଠି ଯେମିତି ଏକ୍ଜାମ୍ପଲ୍ ଦେଇଛି, ଏହି ହିସାବରେ ଆପଣ ଆପଣଙ୍କର ପାସୱାର୍ଡ଼ଟା ସେଟ୍ କରିନେବେ। ତାପରେ ଏଠି ଯେଉଁ ଷ୍ଟେଟ୍ ଲେଖା ହେଇଛି, ଏଇ ଯେଉଁ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କରିବା ପରେ ଏଠି ତଳକୁ ଆସିବେ। ଏଠି ଯାହା ବି କ୍ୟାପଚା ଲେଖା ହେଇଛି, ଏଠି ସେମ୍ ଟୁ ସେମ୍ ଏଠି ଯେଉଁ ଏଣ୍ଟର କ୍ୟାପଚା ଲେଖା ହେଇଛି, ୟାରି ଜାଗାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଏଠି ଯେଉଁ ସବମିଟ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଇମେଲ୍ ଆଇଡି ଦେଇଥିଲେ, ସେଇ ଇମେଲ୍ ଆଇଡ଼ିରେ ଗୋଟେ ଓଟିପି ଯାଇଥିବ ଆଉ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରରେ ଗୋଟେ ଓଟିପି ଯାଇଥିବ। ଏହି ପ୍ରୋସେସଟା ମୁଁ କରୁନି, ଯେହେତୁ ମୋ ପାଖରେ ଅଲରେଡ଼ି ଲଗ୍ଇନ୍ ଆଇଡି ଅଛି ସେଇଥିପାଇଁ, କିନ୍ତୁ ମୁଁ ଆପଣଙ୍କୁ ପ୍ରୋସେସଟା କହିଦେଉଛି। ଇମେଲ୍ ଆଇଡି ଓଟିପି ଜାଗାରେ ଆପଣଙ୍କର ଇମେଲରେ ଯେଉଁ ଓଟିପି ଯାଇଥିବ, ସେଇ ଓଟିପିଟା ସେଠି ଫିଲ୍ଅପ୍ କରିନେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଯେଉଁ ଓଟିପି ଯାଇଥିବ, ସେଇଟା ମୋବାଇଲ ଓଟିପି ଜାଗାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ସେଠି ତଳେ ଗୋଟେ ଅପସନ୍ ଆସିବ ଭ୍ୟାଲିଡେଟ୍, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଗୋଟେ ମେସେଜ୍ ଆସିଯିବ ସକ୍ସେସଫୁଲି ରେଜିଷ୍ଟର ହେଲା ବୋଲି। ତାପରେ ସେଇ ପୁଣି ମେନ୍ ପେଜ୍କୁ ଆସିବେ, ସେ ଯେଉଁ ଲଗ୍ଇନ୍ ପେଜ୍, ସେଇ ପେଜ୍କୁ ଆସିବେ। ସେଇ ପେଜ୍କୁ ଆସିଲା ପରେ ଏଠି ଫାର୍ଷ୍ଟ ଆପଣ ଲଗ୍ଇନ୍ ଆଇଡି ଦେବେ। ଆପଣ ରେଜିଷ୍ଟର କଲାବେଳେ ଯେଉଁ ମୋବାଇଲ ନମ୍ବରଟା ଦେଇଥିଲେ, ସେଇ ମୋବାଇଲ ନମ୍ବରଟା ଏଠି ଦେଇଦେବେ କିମ୍ବା ଇମେଲ୍ ଆଇଡି, ଦୁଇଟା ଭିତରୁ କିଛି ବି ଦେଇଦେଲେ ଚଳିବ। ତାପରେ ରେଜିଷ୍ଟର କଲାବେଳେ ଯେଉଁ ପାସୱାର୍ଡ଼ ସେଟ୍ କରିଥିଲେ, ସେଇ ପାସୱାର୍ଡ଼ଟା ଏଠି ଦେଇଦେବେ। ଆପଣଙ୍କୁ ଯଦି ପାସୱାର୍ଡ଼ଟା ମନେ ନାହିଁ, ତାହେଲେ ଏଠି ଯେଉଁ ଗେଟ୍ ଓଟିପି ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଯେଉଁ ରେଜିଷ୍ଟର କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରରେ ଗୋଟେ ଓଟିପି ଯିବ। ସେ ଓଟିପିଟା ଫିଲ୍ଅପ୍ କରିନେବେ। ଯଦି ଆପଣଙ୍କୁ ପାସୱାର୍ଡ଼ ମନେ ଅଛି, ତାହେଲେ ଏଠି ଗେଟ୍ ଓଟିପି ଉପରେ କ୍ଲିକ୍ କରିବେନି, ଏଠି ପାସୱାର୍ଡ଼ଟା ଦେଇଦେବେ। ତାପରେ ଏଠି ଯାହା ବି କ୍ୟାପଚା ଲେଖା ହେଇଛି, ଏଇଟା ସେମ୍ ଟୁ ସେମ୍ ଏଠି ଯେଉଁ କ୍ୟାପଚା ଲେଖା ହେଇଛି, ୟାରି ଜାଗାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଏଠି ଯେଉଁ ଲଗ୍ଇନ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କର ନେମ୍ଟା ଶୋ ହେଇଯିବ। ତାପରେ ଏଠି ଲେଫ୍ଟ ସାଇଡ଼କୁ ଆସିବେ। ଲେଫ୍ଟ ସାଇଡ଼ରେ ଏଠି ଯେଉଁ ଲେଖା ହେଇଛି ଆପ୍ଲାଏ ଫର୍ ସର୍ଭିସେସ୍, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ତଳେ ଆଉ ଗୋଟେ ଅପସନ୍ ଆସୁଛି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଅଲରେଡ଼ି ଓଡ଼ିଶା ସିଲେକ୍ଟ ହେଇକି ଥିବ। ଯଦି ସିଲେକ୍ଟ ହେଇନଥିବ, ତାହେଲେ ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଏଠି ଯେଉଁ ସର୍ଚ୍ଚ ଲେଖା ହେଇଛି, ୟାରି ଜାଗାରେ ସର୍ଚ୍ଚ କରିବେ ଲିଗାଲ ହିୟର। ଲିଗାଲ ହିୟର ଲେଖିଲା ପରେ ଏଠି ଦେଖିବେ ତଳେ ଗୋଟେ ଅପସନ୍ ଆସିଯାଇଥିବ issuance of legal heir certificate, ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଫାର୍ଷ୍ଟ ଆପଣଙ୍କୁ ଆପ୍ଲିକାଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ତା ପୂର୍ବରୁ ଆପଣ ବୁଝି ନିଅନ୍ତୁ, ଏଇ ଲିଗାଲ ହେୟାର ସାର୍ଟିଫିକେଟ୍ କେଉଁମାନେ ଆପ୍ଲାଏ କରିପାରିବେ।
ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଏହି ଲିଗାଲ ଇୟର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ତାଙ୍କର ଯଦି କେହି ପୁଅ କିମ୍ବା ଝିଅ ଥିବେ, ସେ ବି ଏହି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। କିମ୍ବା ତାଙ୍କର ଯଦି କେହି ଗ୍ରାଣ୍ଡ ସନ୍ କିମ୍ବା ଗ୍ରାଣ୍ଡ ଡଟର ଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ତାଙ୍କ ରିଲେସନରେ ଯଦି ଆଉ କେହି ଥାଆନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ମାନିନିଅ, ଏହି ଲିଗାଲ ଇୟର ସାର୍ଟିଫିକେଟ୍ରେ ଆପଣ ତିନି ଜଣଙ୍କର ନାମ ରଖିବାକୁ ଚାହୁଁଛନ୍ତି, ଯେମିତିକି ତାଙ୍କର ସ୍ତ୍ରୀ ହେଇଗଲେ, ତାଙ୍କର ପୁଅ ହେଇଗଲେ ଆଉ ତାଙ୍କର ଝିଅ ହେଇଗଲେ। ଏଠି ଲିଗାଲ ଇୟର ସାର୍ଟିଫିକେଟ୍ରେ ତିନି ଜଣଙ୍କର ନାମ ଆସିବ। ସେହି ତିନି ଜଣଙ୍କ ଭିତରୁ ଜଣଙ୍କର ଡିଟେଲ୍ସ ଏହି ଆପ୍ଲିକାଣ୍ଟ ଡିଟେଲ୍ସରେ ଦେଇଦେବେ। ଏଠି ଫାର୍ଷ୍ଟ ସାଲୁଟେସନ୍ ସିଲେକ୍ଟ କରିବେ। ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଯଦି ପୁଅ ପିଲା, ତାହେଲେ ଶ୍ରୀ ଉପରେ ସିଲେକ୍ଟ କରିବେ। ଆପଣ ଯଦି ଝିଅ ପିଲା ଆଉ ବାହା ନାହାନ୍ତି, ତାହେଲେ ମିସ୍ ଉପରେ ସିଲେକ୍ଟ କରିବେ। ଆପଣ ଯଦି ଝିଅ ପିଲା ଆଉ ବାହା ଯାଇଛନ୍ତି, ତାହେଲେ SMT ଉପରେ ସିଲେକ୍ଟ କରିବେ। ତାପରେ ତାଙ୍କର ନେମ୍ଟା ଏଠି ଦେଇଦେବେ। ଏଠି ମନେ ରଖନ୍ତୁ, ଯାହାଙ୍କର ମୃତ୍ୟୁ ହେଇଯାଇଛି ତାଙ୍କ ଡିଟେଲ୍ସ ଏଠି ଦେବେନି, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ଡିଟେଲ୍ସ ଏଠି ସବୁ ଦିଆହେଉଛି। ତାପରେ ଏଠି ଆପ୍ଲିକାଣ୍ଟର ଫଟୋଟା ଦେଇଦେବେ। ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଫଟୋଟା ସିଲେକ୍ଟ କରିନେବେ। ସେଇ ଫଟୋଟା 20 କେବିରୁ ଅଧିକ ଆଉ 250 କେବିରୁ କମ୍ ହେଇଥିବା ଦରକାର। ତାପରେ ଏଠି ଜେଣ୍ଡରଟା ସିଲେକ୍ଟ କରିନେବେ। ଏଠି ଫିମେଲ୍ ନା ମେଲ୍, ଏଠି ଯାହା ହେଇଥିବ ସିଲେକ୍ଟ କରିନେବେ। ତାପରେ ଏଠି ଯେଉଁ ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରିନେବେ। ଆପଣ ବାହା ହେଇଥିଲେ ମ୍ୟାରିଡ୍ ଉପରେ ସିଲେକ୍ଟ କରିବେ। ଆପଣ ଯଦି ବାହା ନାହାନ୍ତି, ତାହେଲେ ଅନମ୍ୟାରିଡ୍ ଉପରେ ସିଲେକ୍ଟ କରିବେ। ତାପରେ ଆପ୍ଲିକାଣ୍ଟକୁ ଏବେ କେତେ ବର୍ଷ, ସେଇଟା ଏଠି ଫିଲ୍ଅପ୍ କରିନେବେ, ତାଙ୍କ ଏଜ୍ଟା। ତାପରେ ତାଙ୍କର ବାପାଙ୍କ ନାମ ଏଠି ଲେଖିନେବେ। ତାପରେ ତାଙ୍କର ମଦରଙ୍କ ନାଁ ଏଠି ଲେଖିନେବେ। ତାପରେ ଏଠି ଭ୍ୟାଲିଡ୍ ମୋବାଇଲ ନମ୍ବରଟା ଦେବେ। ତାପରେ ଏଠି ଆଧାର ନମ୍ବରଟା ଦେଲେ ଚଳିବ, ନଦେଲେ ବି ଚଳିବ। ତାପରେ ଏଠି ଭ୍ୟାଲିଡ୍ ଇମେଲ୍ ଆଇଡ଼ିଟା ଦେଇଦେବେ। ଏହି ଇମେଲ୍ ଆଇଡ଼ିରେ ଆପଣଙ୍କର ଲିଗାଲ ଇୟର ସାର୍ଟିଫିକେଟଟା ଆସିବ। ତାପରେ ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ଆପଣ ଏବେ ଯେଉଁଠି ରହୁଛନ୍ତି, ସେଇ ଆଡ୍ରେସଟା ଦେଇଦେବେ। ଆପଣ ଯେଉଁଠି ରହୁଛନ୍ତି ତାର ଡିଷ୍ଟ୍ରିକ୍ଟ, ତାର ତହସିଲ। ତାପରେ ଏଠି ଭିଲେଜ ସିଲେକ୍ଟ କରିବେ। ଏଠି ଯେଉଁ ପ୍ଲିଜ୍ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଭିଲେଜଟା ସିଲେକ୍ଟ କରିନେବେ। ସେଇ ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯଦି ଭିଲେଜ ନାଁଟା ଶୋ ହେଉନି, ତାହେଲେ ଏଠି ଯେଉଁ କ୍ଲିକ୍ here ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଭିଲେଜ ନାଁଟା ଏଠି ଲେଖିନେବେ। ଯଦି ଶୋ ହେଉଛି ଭିଲେଜ ନାଁ ଏଇଠି, ତାହେଲେ ଆଉ ଏଠି ଟିକ୍ ମାରିବେନି। ତାପରେ ଆପଣଙ୍କର RI ଅଫିସଟା କେଉଁଠି, ସେଇଟା ଏଠୁ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ପୋଲିସ ଷ୍ଟେସନ ଲେଖିନେବେ। ତାପରେ ଆପଣଙ୍କର ପୋଷ୍ଟ ଅଫିସ କେଉଁଠି ଅଛି, ସେଇଟା ଲେଖିନେବେ। ତାପରେ ଏଠି ଆପଣ ପିନ୍ଟା ଦେଇଦେବେ। ତାପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠି ଯେଉଁ ପ୍ଲିଜ୍ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ୟେସ୍ ଉପରେ ସିଲେକ୍ଟ କରିବେ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଛି, ତାହେଲେ ଏଠି ଯେଉଁ ନୋ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ନୋ କଲା ପରେ ଏଠି ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ର ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, RI office, ତାପରେ ପୋଲିସ ଷ୍ଟେସନ, ପୋଷ୍ଟ ଅଫିସ ଆଉ ପିନ୍ ଏସବୁ ଦେବାକୁ ପଡ଼ିବ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠି ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରେଜେଣ୍ଟ ଆଡ୍ରେସ୍ରେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିଲେ, district, tehsil, village, police station, post office, pin, RI, ସବୁଯାକ ଏଇଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଏଇଟା ଆଉ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଡିସିଜ୍ଡ ଇନଫର୍ମେସନ୍ ଦେବାକୁ ପଡ଼ିବ, ମାନେ ଯାହାର ମୃତ୍ୟୁ ହେଇଯାଇଛି ତାଙ୍କର ଏଠି ଡିଟେଲ୍ସ ଦେବାକୁ ପଡ଼ିବ। ତାଙ୍କ ନାଁଟା ଏଠି ଲେଖିନେବେ। ତାପରେ ତାଙ୍କର ଯେବେ ମୃତ୍ୟୁ ହେଲା, ତାଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା, ସେଇଟା ଲେଖିନେବେ। ତାପରେ ଏଠି ଜେଣ୍ଡର ଉପରେ କ୍ଲିକ୍ କରିକି ସେ ମେଲ୍ ଥିଲେ ନା ଫିମେଲ୍ ଥିଲେ ନା ଟ୍ରାନ୍ସଜେଣ୍ଡର ଥିଲେ, ଯାହା ଥିଲେ ସେଇଟା ସିଲେକ୍ଟ କରିନେବେ। ତାପରେ ଏଠି ପ୍ଲେସ୍ ଅଫ୍ ଡେଥ୍ ଲେଖିବାକୁ ପଡ଼ିବ, ମାନେ ତାଙ୍କର ମୃତ୍ୟୁ କେଉଁ ଜାଗାରେ ହେଲା, ସେଇ ଜାଗାର ନାଁଟା ଲେଖିବେ। ଯଦି ହସ୍ପିଟାଲରେ ହେଲା, ତାହେଲେ ଏଇ ଜାଗାରେ ହସ୍ପିଟାଲର ନାଁଟା ଲେଖିନେବେ। ଯଦି ଗାଁରେ ହେଲା, ତାହେଲେ ଆପଣଙ୍କର ଗାଁ ନାଁଟା ଏଠି ଲେଖିନେବେ। ତାପରେ ଏଠି ଡେଟ୍ ଅଫ୍ ଡେଥ୍, ଏଠି ତାଙ୍କର ମୃତ୍ୟୁ କେଉଁ ଦିନ ହେଲା, ସେଇ ଡେଟ୍ଟା ଏଠି ଲେଖିନେବେ। ତାପରେ ହ୍ୱେଦର ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଗଭର୍ଣ୍ଣମେଣ୍ଟ ଚାକିରି ନ କରିଥିବେ, ତାହେଲେ ଏଠି ନୋ ଉପରେ କ୍ଲିକ୍ କରିବେ। ତାପରେ ଯାହାର ମୃତ୍ୟୁ ହେଇଛି, ତାଙ୍କର ଫାଦର କିମ୍ବା ମଦର କିମ୍ବା ହଜବେଣ୍ଡଙ୍କ ନାଁ ଏଠି ଲେଖିବାକୁ ପଡ଼ିବ। ଏଠି ଯେଉଁ ପ୍ଲିଜ୍ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯାହା ନାଁ ଦେବାକୁ ଚାହୁଁଛନ୍ତି, ତାଙ୍କର ଫାଦର କିମ୍ବା ମଦର କିମ୍ବା ହଜବେଣ୍ଡଙ୍କ ନାଁ, ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ତାଙ୍କ ନାଁଟା ଲେଖିନେବେ। ଫାଦର କିମ୍ବା ମଦର କିମ୍ବା ହଜବେଣ୍ଡ ଯେଉଁଟା ସିଲେକ୍ଟ କରିଥିବେ, ତାଙ୍କରି ନାଁଟା ଏଠି ଲେଖିନେବେ। ତାପରେ ଏଠି ପର୍ପସ୍ ଦେବାକୁ ପଡ଼ିବ, ଆପଣ କ'ଣ ପାଇଁ ଏଇଟା ଆପ୍ଲାଏ କରୁଛନ୍ତି। ଏଠି ଯେମିତି ଲେଖା ହେଇଛି pension, gratuity, arrear salaries, PF, ତାପରେ କିଛି ଗଭର୍ଣ୍ଣମେଣ୍ଟ ଆସିଷ୍ଟାଣ୍ଟ କିମ୍ବା ଏକ୍ସ ଗ୍ରାସିଆ ପେମେଣ୍ଟ। ତାପରେ ଏଠି ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍, ମାନେ କିଛି ତାଙ୍କର ବ୍ୟାଙ୍କରେ ପଇସା ଅଛି, ତାକୁ ଉଠେଇବାକୁ ଚାହୁଁଛନ୍ତି, ତାହେଲେ ୟାରି ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଲେଖା ହେଇଛି, ୟାରି ଉପରେ ଟିକ୍ ମାରିନେବେ। କିମ୍ବା ପୋଷ୍ଟ ଅଫିସରେ ଯଦି କିଛି ପଇସା ଅଛି, ତାକୁ ଉଠେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ପୋଷ୍ଟ ଅଫିସଟା ସିଲେକ୍ଟ କରିନେବେ।
କିମ୍ବା ଯାହାର ମୃତ୍ୟୁ ହେଇଯାଇଛି, ତାଙ୍କ ନାମରେ ଥିବା ଜମି ଆପଣଙ୍କ ନାମରେ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ registration of document relating to transfer of land and buildings, ୟାରି ଉପରେ ଟିକ୍ ମାରିନେବେ। ତାପରେ ଏଠି ଆପଣ ଇଲେକ୍ଟ୍ରିସିଟି କନେକ୍ସନ୍ କିମ୍ବା ୱାଟର କନେକ୍ସନ୍ କିମ୍ବା LPG କନେକ୍ସନ୍ରେ ନେମ୍ ଚେଞ୍ଜ କରିବାକୁ ଚାହୁଁଥିଲେ ୟାରି ଉପରେ ଟିକ୍ ମାରିନେବେ। କିମ୍ବା ଅଲଗା ଯଦି କିଛି ରିଜନ୍ ଅଛି, ତାହେଲେ ଏଠି ଆପଣ ଲେଖିପାରିବେ। ସରି, ମୁଁ ଗୋଟେ କଥା କହିବାକୁ ଭୁଲିଗଲି। ଏଠି ଯେଉଁ ଡେଟ୍ ଅଫ୍ ଡେଥ୍ ଲେଖା ହେଇଛି, ୟା ଜାଗାରେ ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ଟା ଥିବ, ସେଇ ଡେଟ୍ଟା ଏଠି ଦେବେ। ଏଠି ଯେଉଁ କାରଣ ପାଇଁ ଆପଣ ଲିଗାଲ ଇୟର ସାର୍ଟିଫିକେଟ୍ କାଢ଼ିବାକୁ ଚାହୁଁଛନ୍ତି, ତା ସାଇଡ଼୍ରେ ଥିବା ବକ୍ସ ଉପରେ ଟିକ୍ ମାରିଦିଅନ୍ତୁ। ଏଠି ଏକ କିମ୍ବା ଏକରୁ ଅଧିକ ମଧ୍ୟ ସିଲେକ୍ଟ କରିପାରିବେ। ଏଠି ଯେହେତୁ ସେ ବ୍ୟାଙ୍କରୁ ପଇସା ଉଠାଇବାକୁ ଚାହୁଁଛନ୍ତି ଆଉ ଜମି ତାଙ୍କ ନାମରେ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ଏ ଦୁଇଟା ବକ୍ସ ଟିକ୍ କରିନେଉଛି। ତାପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣଙ୍କୁ ଡିଟେଲ୍ସ ଅଫ୍ ଲିଗାଲ ଇୟର ଦେବାକୁ ପଡ଼ିବ। ମାନେ ଯାହା ଯାହା ନାଁରେ ଏ ଲିଗାଲ ଇୟର ସାର୍ଟିଫିକେଟଟା ବାହାରିବ, ତାଙ୍କର ନାମଟା ଏଠି ଦେଇଦେବେ। ଆଗରୁ ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ତାଙ୍କର ସ୍ତ୍ରୀ ଆଉ ତାଙ୍କର ପୁଅ ଆଉ ତାଙ୍କର ଝିଅ ନାମରେ ଏଇ ଲିଗାଲ ଇୟର ସାର୍ଟିଫିକେଟଟା ବାହାରିବ, ସେଇଥିପାଇଁ ଏଠି ଆପଣ ଫାଷ୍ଟ ତାଙ୍କର ସ୍ତ୍ରୀ ନାମଟା ଲେଖିନେବେ। ତାପରେ ଏଠି ତାଙ୍କର ଏଜ୍ଟା ଲେଖିନେବେ। ତାପରେ ଏଠି ଯେଉଁ ମ୍ୟାରିଟାଲ ଷ୍ଟାଟସ୍ ଅଛି, ଏଠି ଯେଉଁ ପ୍ଲିଜ୍ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ୱିଡୋ ସିଲେକ୍ଟ କରିନେବେ। କାହିଁକି ତାଙ୍କ ସ୍ୱାମୀର ଯେହେତୁ ମୃତ୍ୟୁ ହେଇଯାଇଛି, ସେଇଥିପାଇଁ ଏଠି ୱିଡୋ ସିଲେକ୍ଟ କରିନେବେ। ତାପରେ ଏଠି ରିଲେସନ୍ ୱିଥ୍ ଡିସିଜ୍ଡ, ମାନେ ଯାହାଙ୍କର ମୃତ୍ୟୁ ହେଇଛି ତାଙ୍କର ଆଉ ୟାର କ'ଣ ରିଲେସନ୍। ଏଠି ଯେହେତୁ ୱାଇଫ୍ ନାଁ ରହୁଛି, ସେଇଥିପାଇଁ ଏଠି ଲେଖିନେବା ୱାଇଫ୍। ୱାଇଫ୍ ଲେଖିଲା ପରେ ମୁଁ ଯେମିତି ଏକ୍ଜାମ୍ପଲ୍ ଦେଇଥିଲି, ତିନି ଜଣଙ୍କ ଆପ୍ଲାଏ ହେବ, ସେଥିପାଇଁ ଏଠି ଯେଉଁ ପ୍ଲସ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ଯଦି ଆପଣ ଜଣଙ୍କର ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆଉ ପ୍ଲସ୍ ଉପରେ କ୍ଲିକ୍ କରିବାର ଦରକାର ନାହିଁ। ଆପଣ ଯେତେ ଜଣଙ୍କ ନାଁରେ କରିବାକୁ ଚାହୁଁଛନ୍ତି, ଏହି ପ୍ଲସ୍ ଉପରେ କ୍ଲିକ୍ କରିକି ଆପଣ ତାଙ୍କ ନାଁ ଆଡ଼୍ କରିପାରିବେ। ମୁଁ ପ୍ଲସ୍ ଉପରେ କ୍ଲିକ୍ କରିନେଇଛି। କ୍ଲିକ୍ କଲା ପରେ ଏହିଭଳି ଆସିଯିବ। ଯେହେତୁ ତାଙ୍କର ପୁଅଙ୍କ ନାଁ ସେଇ ଲିଗାଲ ଇୟର ସାର୍ଟିଫିକେଟ୍ରେ ରହିବ, ସେଥିପାଇଁ ମୁଁ ଏଠି ତାଙ୍କର ପୁଅ ନାଁ ଲେଖିନେବି। ତାପରେ ତାଙ୍କର ଏଜ୍ଟା ଲେଖିନେବି। ତାପରେ ଏଠି ତାଙ୍କର ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିକି ବାହା ହେଇଛନ୍ତି ନା ବାହା ହେଇନାହାନ୍ତି, ସେଇଟା ସିଲେକ୍ଟ କରିନେବେ। ତାପରେ ଏଠି ରିଲେସନରେ କ'ଣ ଲାଗନ୍ତି, ସେଇଟା ଲେଖିନେବେ। ଏଠି ଯେହେତୁ ତାଙ୍କର ପୁଅ, ସେଇଥିପାଇଁ ଏଠି ସନ୍ ଲେଖିନେବେ। ଏମିତି ଆପଣ ଯେତେ ଜଣଙ୍କର ଚାହିଁଲେ ସେତେ ଜଣଙ୍କର ନାଁ ଏଠି ଆଡ଼୍ କରିପାରିବେ। ଏଠି ଯେଉଁ ପ୍ଲସ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ନାଁ ଆଡ଼୍ କରିପାରିବେ। ଫାର୍ଷ୍ଟ ନେମ୍ଟା ଲେଖିବେ, ତାପରେ ଏଜ୍ଟା ଦେବେ, ତାପରେ ମ୍ୟାରିଟାଲ ଷ୍ଟାଟସ୍ ଦେବେ, ତାପରେ ରିଲେସନରେ କ'ଣ ଲାଗନ୍ତି ସେଇଟା ଦେଇଦେବେ। ତାପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଯେଉଁ ପ୍ଲେସ୍ ଲେଖା ହେଇଛି, ଆପଣ ଯେଉଁଠୁ ଆପ୍ଲାଏ କରୁଛନ୍ତି ସେଇ ପ୍ଲେସ୍ଟା ଏଠି ଲେଖିନେବେ। ତାପରେ ଏଠି ଯେଉଁ I agri ଲେଖା ହେଇଛି, ୟାରି ଉପରେ ତା ସାଇଡ଼୍ରେ ଯେଉଁ ବକ୍ସ ଅଛି, ୟାରି ଉପରେ ଟିକ୍ ମାରିନେବେ। ଟିକ୍ କଲା ପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଯାହା ବି କ୍ୟାପଚା ଲେଖା ହେଇଛି, ଏଠି ସେମ୍ ଟୁ ସେମ୍ ଏଇ ଜାଗାରେ ଫିଲ୍ଅପ୍ କରିନେବେ। ସବୁ ଫିଲ୍ଅପ୍ କରିବା ପରେ ଏଠି ଯେଉଁ ସବମିଟ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ତାପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଆପଣ ଯାହା ଯାହା ଫିଲ୍ଅପ୍ କରିଛନ୍ତି ଦେଖିନେବେ, ସବୁ ଠିକ୍ ଅଛି ନା ନାହିଁ। ଯଦି କେଉଁଠି ଭୁଲ ଅଛି, ତାହେଲେ ଏଠି ଯେଉଁ ଏଡ଼ିଟ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଏଡ଼ିଟ୍ କରିପାରିବେ। ଯଦି ସବୁଯାକ ଠିକ୍ ଅଛି, ତାହେଲେ ଏଠି ଯେଉଁ ଆଟାଚ୍ ଆନେକ୍ସଚର ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନେବେ। ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଫାର୍ଷ୍ଟ ଆପଣଙ୍କୁ ଏପିକ୍ କିମ୍ବା ଆଧାର କାର୍ଡ଼ ଦେବାକୁ ପଡ଼ିବ। ଏଠି ଯେଉଁ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଆଧାର କାର୍ଡ଼ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଆଧାର କାର୍ଡ଼ଟା ଦେଇଦେବେ। ଆଉ ମନେ ରଖିବେ, ଏଠି ଯେଉଁ ଡକୁମେଣ୍ଟ ସବୁ ଦେବେ, ତାର ଫାଇଲ୍ ସାଇଜ୍ 1 MBରୁ କମ୍ ହେଇଥିବା ଦରକାର। ଆଉ ଏଠି ଯେଉଁ ଆଧାର କାର୍ଡ଼ଟା ଦେବେ, ଲିଗାଲ ଇୟର ଡିଟେଲ୍ସ ଫିଲ୍ଅପ୍ କରିବା ବେଳେ ଯାହା ଯାହା ନାଁ ଦେଇଥିବେ, ସମସ୍ତଙ୍କର ଆଧାର କାର୍ଡ଼ଟା ଗୋଟିଏ PDFରେ ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଅପଲୋଡ଼ କରିବେ। ମୁଁ ଯେମିତି ଗୋଟିଏ ଏକ୍ଜାମ୍ପଲରେ କହିଥିଲି, ଏହି ଲିଗାଲ ଇୟର ସାର୍ଟିଫିକେଟ୍ରେ ତାଙ୍କର ସ୍ତ୍ରୀ, ତାଙ୍କର ପୁଅ ଆଉ ତାଙ୍କର ଝିଅ ନାଁଟା ରହିବ। ସେଇଥିପାଇଁ ମୁଁ ଏଠି ତାଙ୍କର ସ୍ତ୍ରୀର ଆଧାର କାର୍ଡ଼, ତାଙ୍କର ପୁଅର ଆଧାର କାର୍ଡ଼ ଆଉ ତାଙ୍କର ଝିଅର ଆଧାର କାର୍ଡ଼, ତିନି ଜଣଙ୍କର ଆଧାର କାର୍ଡ଼ ଗୋଟିଏ PDFରେ, ମନେ ରଖନ୍ତୁ, ଗୋଟିଏ PDFରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ସେମିତି ଆପଣ ଲିଗାଲ ଇୟର ଡିଟେଲ୍ସ ଦେଲାବେଳେ ଯାହା ଯାହା ନାଁ ଦେଇଥିବେ, ତାଙ୍କର ଆଧାର କାର୍ଡ଼ ଏଠି ଦେଇଦେବେ। ତାପରେ ଏଠି ଆପଣଙ୍କୁ କପି ଅଫ୍ ଡେଥ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏଠି ଯେଉଁ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ copy of death certificate select କରିନେବେ। ସିଲେକ୍ଟ କଲା ପରେ ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ସେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ତାହେଲେ ଏଠି ଯେଉଁ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ first page of service book ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ତାଙ୍କର ଫାର୍ଷ୍ଟ ପେଜ୍ ଅଫ୍ ସର୍ଭିସ୍ ବୁକ୍ଟା ଅପଲୋଡ଼ କରିନେବେ। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇନଥିବେ, ତାହେଲେ ଏଠି କିଛି କରିବା ଦରକାର ନାହିଁ, ଏଇଟା ଏମିତି ଛାଡ଼ିଦେବେ।
ଆଉ ଏଇଟା ମଧ୍ୟ ସିଲେକ୍ଟ କରିବେ ନାହିଁ, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇନଥିବେ। ତାପରେ ଏଠି ଯେଉଁ ଅଦର ଲେଖା ହେଇଛି, ତା ସାଇଡ଼୍ରେ ଯେଉଁ ସିଲେକ୍ଟ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଅଦର ଲେଖା ହେଇଛି, ଏଇଟା ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଡକୁମେଣ୍ଟ ନେମ୍ଟା ଲେଖିନେବେ। ଯାହାଙ୍କର ମୃତ୍ୟୁ ହେଇଯାଇଛି, ତାଙ୍କ ନାମରେ ଯଦି କିଛି ଜମି ଅଛି, ତାହେଲେ ସେ ଜମିର ପଟ୍ଟାଟି ଏଠି ଦେଇଦେବେ। ଏଠି ଯେଉଁ ଡକୁମେଣ୍ଟ ନେମ୍ ଲେଖା ହେଇଛି, ଏଠି ଏମିତି ଲେଖିନେବେ, copy of ROR। Copy of ROR ଲେଖିଲା ପରେ ଏଠି ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ସେଇ ଜମି ପଟ୍ଟାଟା ଅପଲୋଡ଼ କରିଦେବେ। Income certificate, resident certificate, caste certificate କେମିତି ଆପ୍ଲାଏ କରିପାରିବେ, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ମୋ ଚ୍ୟାନେଲରେ ପକାଇ ଦେଇଛି। ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଟା ଯାଇକି ମଧ୍ୟ ଦେଖିପାରିବେ। ସବୁ ଡକୁମେଣ୍ଟ ଦେଲା ପରେ ଏଠି ଯେଉଁ ସେଭ୍ ଆନେକ୍ସଚର ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନେବେ। ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ଆଉ ଥରେ ଦେଖିନେବେ, ଯାହା ଯାହା ଡିଟେଲ୍ ଦେଇଛନ୍ତି ସବୁ ଠିକ୍ ଅଛି ନା ନାହିଁ। ଯଦି ସବୁଯାକ ଠିକ୍ ଅଛି, ତାହେଲେ ଏଠି ଯେଉଁ ସବମିଟ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏହି ପେଜଟା ଓପନ୍ ହେଇଯିବ। ଏଠି ଯେଉଁ ଏକ୍ସପୋର୍ଟ ଟୁ PDF ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଏଇଟା ଡାଉନଲୋଡ଼ କରିପାରିବେ। ଏଇଟା ହେଉଛି ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍। ଏଠି ଆପଣଙ୍କର ନେମ୍ଟା ଶୋ ହେଇଯିବ। ତାପରେ ଏଠି ଆପଣଙ୍କର ଆପ୍ଲିକେସନ୍ ରିଫରେନ୍ସ ନମ୍ବରଟା ଶୋ ହେଇଯିବ। ଏହି ଆପ୍ଲିକେସନ୍ ରିଫରେନ୍ସ ନମ୍ବର ଜରିଆରେ ଆପଣ ଏହି ଲିଗାଲ ଇୟର ସାର୍ଟିଫିକେଟ୍ର ଷ୍ଟାଟସଟା ଚେକ୍ କରିପାରିବେ। ତାପରେ କେଉଁ ଡେଟ୍ରେ ଆପ୍ଲାଏ କଲେ, ସେ ଡେଟ୍ଟା ଆସିଯିବ। ତାପରେ ଏଇଟା କେଉଁ ସାର୍ଟିଫିକେଟ୍, ସେଇଟା ଆସିଯିବ। ତାପରେ କେଉଁ ଡେଟ୍ ଭିତରେ ଏହି ସାର୍ଟିଫିକେଟ୍ଟା ଆପଣଙ୍କୁ ମିଳିଯିବ, ସେଇ ଡେଟ୍ଟା ଏଠି ଲେଖା ହେଇଥିବ। ଏମିତି ଆପଣ ଲିଗାଲ ଇୟର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣଙ୍କର ଆପ୍ଲିକେସନଟା ଚେକ୍ କରାଯିବ। ଚେକ୍ କଲା ପରେ ଯଦି ସବୁ ଠିକ୍ଠାକ୍ ଥିବ, ତାହେଲେ ଏହି ଆପ୍ଲିକେସନଟା ଆର୍ଆଇଙ୍କ ପାଖକୁ ପଠାହେବ। ତାପରେ ଆର୍ଆଇ ଗୋଟେ ଦିନ ଆପଣଙ୍କ ଗାଁକୁ ଆସିକି ଆପଣଙ୍କର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ମତାମତ ନେବେ। ଯେମିତିକି ଯାହାର ମୃତ୍ୟୁ ହେଇଯାଇଛି, ତାଙ୍କର ଉତ୍ତରାଧିକାରୀ କିଏ କିଏ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି ନା ନାହିଁ, ତାଙ୍କର ପୁଅ କେତେଟା, ଝିଅ କେତେଟା, ତାଙ୍କର ମାଆଙ୍କ ନାଁ କ'ଣ, ଏମିତି କୋଶ୍ଚିନ୍ ପଚାରି ପାରନ୍ତି। ସ୍ଥାନୀୟ ଲୋକଙ୍କ ମତାମତ ନେଲା ପରେ ଆର୍ଆଇ ଗୋଟେ ରିପୋର୍ଟ ବନେଇବେ। ସେଇ ରିପୋର୍ଟରେ ଲେଖିବେ ଯେ ମୁଁ ଏହି ଗାଁକୁ ଆସିଥିଲି ଏବଂ ସ୍ଥାନୀୟ ଲୋକଙ୍କ ସହିତ କଥା ହେଲି, ଆଉ ସେ ଯାହା ଇନଫର୍ମେସନ୍ ଦେଇଛନ୍ତି ସବୁଯାକ ଠିକ୍ ଅଛି, ତେଣୁ ତାଙ୍କୁ ଲିଗାଲ ଇୟର ସାର୍ଟିଫିକେଟଟା ଇସ୍ୟୁ କରାଯାଉ। ତାପରେ ଆର୍ଆଇ ସେଇ ରିପୋର୍ଟକୁ ନେଇକି ତହସିଲ ଅଫିସରେ ଦେଇଦେବେ। ଆଉ ଆର୍ଆଇ ଯେତେବେଳେ ଆପଣଙ୍କୁ ଗାଁକୁ ଆସିବେ, ସେତେବେଳେ ଚାରି ପାଞ୍ଚ ଜଣ ସାକ୍ଷୀଙ୍କର ମଧ୍ୟ ସିଗ୍ନେଚର ଦରକାର ହେଇଥାଏ। ଆଉ ଇନକମ୍ ସାର୍ଟିଫିକେଟ୍ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ର ଷ୍ଟାଟସ୍ ଯେମିତି ଚେକ୍ କରାଯାଏ, ସେହି ପ୍ରୋସେସ୍ରେ ଆପଣ ଆପଣଙ୍କର ଲିଗାଲ ଇୟର ସାର୍ଟିଫିକେଟ୍ର ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ କେମିତି ଚେକ୍ କରାଯାଏ, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ମୋ ଚ୍ୟାନେଲରେ ପକାଇ ଦେଇଛି। ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଟା ଯାଇକି ମଧ୍ୟ ଦେଖିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିନିଅନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ଏହି ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥି ଆଉ ପରିବାରଙ୍କ ଭିତରେ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।